ଫାଇନାଲରେ ଧୋନି ରଚିବେ ଇତିହାସ, ଏମିତି କରିବାରେ ବନିବେ ପ୍ରଥମ ଖେଳାଳି। ଆଇପିଏଲ୍ 2023ର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗୁଜରାଟ ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ଇତିହାସ ରଚିବେ। ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ 10 ଥର ଆଇପିଏଲ୍ର ଫାଇନାଲରେ ପାଦ ଦେଇଛି। ଆଇପିଏଲ୍ 2023ର ଫାଇନାଲ ମୁକାବିଲା ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ନିଜ ଟାଇଟଲ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବ। ସେପଟେ ମାହିଙ୍କ ୟେଲୋ ଆର୍ମି ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିବାକୁ ଚେଷ୍ଟା କରିବ। ଏହି ଫାଇନାଲ ମ୍ୟାଚ୍ରେ ଧୋନି ଇତିହାସ ରଚିବାକୁ ଯାଉଛନ୍ତି। ଧୋନି ଗୁଜରାଟ ବିପକ୍ଷରେ ଆଇପିଏଲ୍ରେ ନିଜର 250ତମ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବେ। ଧୋନି ଏହି ଉପଲବ୍ଧି ହାସଲ କରିବାରେ ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ବନିଯିବେ। ଧୋନିଙ୍କ ପରେ ସର୍ବାଧିକ ମ୍ୟାଚ୍ ଖେଳିବା ଲିଷ୍ଟରେ ରହିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଆଇପିଏଲ୍ରେ 243ଟି ମ୍ୟାଚ୍ ଖେଳି ସାରିଛନ୍ତି। ଆଇପିଏଲ୍ 2023ରେ ଧୋନିଙ୍କ ପ୍ରଦର୍ଶନ ଠିକ୍ଠାକ୍ ରହିଛି। ମାହିଙ୍କୁ ଅଧିକାଂଶ ମ୍ୟାଚ୍ରେ ବ୍ୟାଟିଂ କରିବାର ମୌକା ମିଳିନାହିଁ, କିନ୍ତୁ ସେ ଶେଷ ବେଳେ ବ୍ୟାଟିଂ କରିବାକୁ ଆସି ଖୋଲା ସଟ୍ ଖେଳିଛନ୍ତି। ଏହି ସିଜନରେ ସେ 15ଟି ମ୍ୟାଚ୍ରେ 185 ଷ୍ଟ୍ରାଇକ୍ ରେଟ୍ ସହ ବ୍ୟାଟିଂ କରି 104 ରନ୍ ବନାଇଛନ୍ତି।